Hey guys, welcome back to my channel. ତ ଏବେ ଆକ୍ଚୁଆଲି ମନ୍ଦିର ଯିବାର ଅଛି। ସକାଳୁ ଉଠି ଗାଧୋଇ ସାରିଲିଣି, ଏବେ 10ଟା ହେଲାଣି। ମନ୍ଦିରକୁ ଆସିବି। ମନ୍ଦିରକୁ ଆସିଲା ପରେ ମୁଁ ପୁଣି ସପିଂ କରିବାକୁ ଯିବି। କ'ଣ କିଣିବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। କୋଉଟା ନେବୁ? ସବୁ ନେଇଯାଉ ଉଠେଇକି।
ଏଇଟା ନେବି।
ହୁଁ, ଏଇଟା ଭଲ ଲାଗୁଛି, ଏଇ କଲର୍ଟା, because ଏଇଟା ସବୁଠୁ ବେଷ୍ଟ।
ଚାଲ, ଯାଉଛି।
ଯା ପଳା।
ସେ କଥା ଅଛି, କାଇଁ ନଉଛ ମାଗଣାକୁ? ହଁ, ହେଇଛି, ଉଡ଼ିଯିବ ସେ ତ। ତମର ଅଛି, କାଇଁ ନଉଛ?
ଆମ କ୍ୟାସ୍ କାଉଣ୍ଟର ସାମ୍ନାକୁ ଆସନ୍ତୁ, ଧମାକାଦାର ଅଫରରେ ସପିଂ କରନ୍ତୁ।
କଣ ନଉଛ?
ଫର୍ମାଲ ସାର୍ଟ ମାତ୍ର 149ରେ।
ତମର କିଛି ହେଲେ ପସନ୍ଦ, କିଛି ହେଲେ ପସନ୍ଦ ହଉନି ତାଙ୍କର। ନାଇଁ, ଦେଖି ଚାଲେ।
ଧମାକାଦାର ଅଫରରେ ସପିଂ କରନ୍ତୁ 1000 ଟଙ୍କାରେ।
ଏଇଟା ଭଲ ଲାଗୁଛି।
ନମ୍ବର କହିବେ?
7. What you think? Bill ଦରକାର ଅଛି କିଛି? ବିଲ୍ କି ଦରକାର ଅଛି? ଟାଇମ୍ ୱାଓ କମ୍ପାନୀରୁ ଆଣିଛି ମୋମୋ, ବଟ୍ ଜାଣିନି ଏ ଟେଷ୍ଟ କେମିତି ଲାଗିବ। ଇଏ ହେଉଛି ତା ବିଲ୍। ଆଣ୍ଡ ବାହାରେ ଖାଇବା ମଜା କ'ଣ ଆଉ ମୋମୋଠୁ ଆଣି, ମୋମୋ କମ୍ପାନୀଠୁ ଆଣିବା, ୱାଓ କମ୍ପାନୀରୁ ଆଣିବା ମଜା କ'ଣ ମୁଁ ଦେଖେ। ଆଣ୍ଡ ଇଏ ହେଉଛି ଚିଲି ଆଣ୍ଡ ତା ସହିତ ଇଏ କେତେଟା ରହୁଛି ମୁଁ ଦେଖେ। ଆଣ୍ଡ ଇଏ ହେଉଛି ଚିଲି ଆଣ୍ଡ ତା ସହିତ ଇଏ କେତେଟା ରହୁଛି ମୁଁ ଦେଖେ। ଇଏ ହେଉଛି ୱାଓ, କେତେଟା ଅଛି ଆଗ ଦେଖିବା। 1, 2, 3, 4, 5ଟାକୁ 105 ଟଙ୍କା, ମାନେ ଏତେ ରେଟ୍। ଆଣ୍ଡ ଆର ଟ୍ରାଏ କରିବା। ଆଣ୍ଡ ମୁଁ ଟ୍ରାଏ କରେ କେମିତି ଲାଗୁଛି। ଟ୍ରାଏ। ସବୁଠାରୁ ବେକାରିଆ ଦର କଞ୍ଚା।
ଖାଉନ।
ନେ।
ତମେ ସିଧା ଫାର୍ଷ୍ଟ ଟାଇମ୍।
ଦର କଞ୍ଚା, ଏତେ ଖାସ୍ ଲାଗୁନି ନା। ଭଲ ଲାଗୁଛି ଦର କଞ୍ଚା। ତୁ କ'ଣ ଖାଇବୁ ବାବା? ତୋ ପାଇଁ ଗ୍ରେଭି। ଦର କଞ୍ଚା ଏତେ ଖାସ୍ ଲାଗୁନି। କମ୍ପାନୀର ଛଅଟା ପିସ୍ ଦେଉଛି, 105 ଟଙ୍କା ନେଉଛି ଛଅଟା ପିସ୍। ସେଥିରେ ପୁଣି ଦର କଞ୍ଚା ଲାଗୁଛି, ଟୋଟାଲ୍ ଭଲ ଲାଗୁନି ୱାର୍ଡ଼ କମ୍ପାନୀର ମୋମୋ। କାହିଁକି ନା ଆପଣମାନେ ବାହାରେ ଖାଇବେ ତ ବହୁତ ବେଷ୍ଟ, 100 ଟଙ୍କାର ଖାଇବେ। ଆହୁରି ସେ ଦେବ ତୁମକୁ ହାଫ୍ରେ 4, 7, 6, 6, 6 କି 22 ଦେବେ। ବେକାର ତା ଶାନ୍ତିରେ ପେଟ କରି ଖାଇବେ ବାହାରେ। କିନ୍ତୁ ଏଇ ୱାଓ କମ୍ପାନୀ ବିଲକୁଲ ଆଣନ୍ତୁନି, ଜମା ବି ଭଲ ଲାଗୁନି। ଟେଷ୍ଟ ସବୁଠୁ ବେକାରିଆ। ଖାଲି ନାଁକୁ ସିନା ୱାଓ, ସବୁ ବେକାରିଆ। ଆଉ କେବେ ମୋର ଖାଇବା ନେଇଛି।
କପାରେ ନାତ।
ଫେଭରେଟ୍ର ଏଇଟା ଭଲ ଲାଗେନି ସବୁଠୁ? This one, ଏଇଟା ହେଉଛି ମୋ ଫେଭରେଟ୍ର ଷ୍ଟାର କ୍ୱାଲିଟି। ତୋତେ ନେବୁ ନେଇ ଗିଫ୍ଟ ଫର୍ you ନେବା ଏଇଟା। ହୁଁ। ଏବେ ଘରକୁ ଆସିଗଲି। I mean 9ଟା ହେଇଗଲାଣି ପାଖାପାଖି। ସକାଳୁ ଯାଇଥିଲି 5ଟା, ନା ସକାଳୁ ନୁହଁ, ଯାଇଥିଲି 3ଟାରୁ। 3ଟାରୁ ଏବେ ଆସିକି ରାତି 9ଟା ହେଲାଣି। ମୋର ସପିଂ ସରିନି ଏପର୍ଯ୍ୟନ୍ତ। ଗ୍ରସରୀ ଜିନିଷ ଆଣିବାର ଅଛି ଥିଲା ତ ଆଣିଲି। ଆଣ୍ଡ ଖାଇବା ଜିନିଷ ଯାହା ଥିଲା, ଡ୍ରେସ୍ ଫ୍ରେସ୍ ଥିଲା ଆଣିବାର ଥିଲା ତ ଆଣିଲି। ଆଣ୍ଡ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଣିନି ମୁଁ ତୋ ପାଇଁ କିଛି ଆଣିନି ଧନ, ଆଣିଛି ଖାଲି ଗ୍ରୋସରୀ ଜିନିଷ ଆଣିଛି। ମୁଁ ତୋ ପାଇଁ କିଛି ଆଣିନି। ଦେଖ, ଖାଲି ଗ୍ରୋସରୀ ଜିନିଷ ଆସିଛି। କ'ଣ କ'ଣ ଆଣିଛି ମୁଁ ଦେଖିଦିଏ, ମୋ ଭ୍ୟୁଜ୍କୁ ଦେଖେଇଦିଏ କ'ଣ କ'ଣ ଆଣିଛି। ମିଆମର ତ ୱାଓର ଆଣିଥିଲି ତ ବେକାର, ଛାଡ଼। ଏବେ ଗ୍ରୋସରୀ ସବୁ ଆଣିଛି ଏତିକି। ବିଲ୍ଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି କ୍ଲିଅର୍ ଭାବେ, କାହିଁକିନା ବହୁତ ବହୁତ ପଇସା ଆଜି ସପିଂ ହେଇଯାଇଛି ମୋର। ବଟ୍ ଦେଖିଦିଅନ୍ତୁ ସେମିତି, ଏମିତି ଦେଖିଦିଅନ୍ତୁ, ବାସ୍ ଏମିତି ଦେଖିଦିଅନ୍ତୁ, ଛାଡ଼ନ୍ତୁ। This one because E my favourite. ଆପଣମାନେ ଦେଖିପାରୁଥିବେ, ବଟ୍ ମୁଁ କିଛି କହିପାରିବିନି। ଏଇ ହେଉଛି ସବୁଠାରୁ ମୋର ଏତିକି ସପିଂ ଆଜି। ଆଣ୍ଡ ଖାସ୍ କରି ମୋ ଫେଭରେଟ୍ ସବୁଠାରୁ this one I love.
ବହୁତ ଭଲ ଲାଗେ। ଆଣ୍ଡ ଇଏ ବି ତା ସହିତ। ଆଣ୍ଡ ଆଉ ଇଏ ହେଉଛି ଚିଙ୍ଗର, ବଢ଼ିଆ ଲାଗେ ମୋତେ। ଆଣ୍ଡ ଇଏ ହେଉଛି ମାକ୍ସର। ଏତିକି ହିଁ ସପିଂ କରିଛି। ଆଣ୍ଡ ଏତିକି ତ ଏତେ ଟଙ୍କା, ଆଉ କ'ଣ କହିବି? ବାସ୍, ଆଜିର ଗ୍ରୋସରୀ ମାତ୍ର ବାସ୍ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, so please do like, share, subscribe and please please like and comment ଦେବା ପାଇଁ ଭୁଲିବେନି। Thank you so much for watching my vlogs.